ପାଇଁ ଉତ୍ସବ ମୁଖର ରାଜଧାନୀ। ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପର୍ଯ୍ୟଟନ ଋତୁ ସହ ବଡ଼ଦିନ ସୋମବାରରେ ପଡ଼ୁଥିବାରୁ ଖୋଲା ରହିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ନନ୍ଦନକାନନ ବୁଲିଛନ୍ତି। କିଏ ସାଙ୍ଗସାଥି ସହ ତ ଆଉ କିଏ ପରିବାର ସହ ଆସିଛନ୍ତି। ବୋଟିଂ, ରୋପୱେର ମଜା ନେବା ସହ ସଫାରି, ହୁଲକ୍ ଗିବନ ସମେତ ୱାଲାବି ଏବଂ ଲିଭିଂ ଷ୍ଟୋନ୍ ପରି ନୂଆ ପ୍ରଜାତିର ଜୀବଜନ୍ତୁ ଦେଖିଛନ୍ତି। ରବିବାରରେ 40,000 ପର୍ଯ୍ୟଟକ ଆସିଥିବା ବେଳେ ସୋମବାରରେ 20,000ରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ନୂଆବର୍ଷ ବି ଏଥର ସୋମବାର ପଡ଼ୁଛି। ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା ରହିବ। ନୂଆବର୍ଷରେ ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଛନ୍ତି ପ୍ରାଣୀ ଉଦ୍ୟାନ ନନ୍ଦନକାନନ କର୍ତ୍ତୃପକ୍ଷ।
कल भी, आज भी खुला रहेगा एंड 1 जनवरी को भी खुला रहेगा, इवन दो वो मंडे है।
और हम लोग बहुत खुश हैं यहाँ की जो हरियाली देख रहे हैं, यहाँ का ये फाउंटेन बहुत अच्छा लग रहा है। और अभी हम बैटरी वाली गाड़ी कर रहे हैं और उससे हम पूरा नंदनवन घूमेंगे। जितने भी जानवर हैं, जितने भी जो भी है यहाँ का हरियाली वगैरह, वो सब हम देखना चाहते हैं।
ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିପରି ଶାନ୍ତି ଶୃଙ୍ଖଳାରେ ସେମାନେ ପରିକ୍ରମା କରିବେ, ଭିତରେ ବୁଲିବେ, ଦେଖିବେ। ଆମର drinking water facility, toilet facility, ତା ସହିତ ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ନନ୍ଦନକାନନର, ସମସ୍ତଙ୍କ ସହିତ ଆମେ ମିଟିଂ କରିଥିଲୁ। ସମସ୍ତଙ୍କ କୋଅପରେସନରେ ନନ୍ଦନକାନନରେ ପର୍ଯ୍ୟଟକମାନେ ନନ୍ଦନକାନନର ମଜା ନେଉଛନ୍ତି।
ସେହିପରି ଖ୍ରୀଷ୍ଟମାସ ପାଇଁ ସୋମବାର ଖୋଲା ଅଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ପ୍ରତି ନୂଆବର୍ଷ ମଧ୍ୟ ସୋମବାରରେ ପଡ଼ୁଛି। ତେଣୁ ଆସନ୍ତା ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ପ୍ଲାନେଟୋରିୟମ ଖୋଲା ରହିବ। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପ୍ଲାନେଟୋରିୟମର ଶୋ ମଧ୍ୟ ସକାଳ 9ରୁ ରାତି 9 ଯାଏଁ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀରେ ଦର୍ଶକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳେ। ଗତବର୍ଷ ଡିସେମ୍ବର ମାସରେ 38,671 ପର୍ଯ୍ୟଟକ ଆସିଥିବା ବେଳେ ଚଳିତ ବର୍ଷ 24 ଡିସେମ୍ବରରେ ପାଖାପାଖି 3000 ପର୍ଯ୍ୟଟକ ଶୋ ଦେଖିଛନ୍ତି।
ନାଇଁ, ଜେନେରାଲି ଯେଉଁ ଏକ୍ସମାସ୍ ପାଇଁ ଖୋଲା ଥିବ ବୋଲି ଆମେ ଭାବିକି ଆସିଥିଲୁ। ପ୍ରାୟ ଟିକେ ଖୋଲା ଅଛି। ଆଉ ଜେନେରାଲି ମଣ୍ଡେ ଦିନ ବନ୍ଦ ଥାଏ, କିନ୍ତୁ ଆଜି ଏକ୍ସମାସ୍ ପାଇଁ ଖୋଲା ଥିବାରୁ ପିଲାମାନଙ୍କୁ ନେଇକି ଏନ୍ଜୟ କରିବାକୁ ଆସିଛୁ। ଆଉ ୟୁନିଭର୍ସ ଉପରେ, ପ୍ଲାନେଟ୍ସ ଉପରେ ସବୁ ପିଲାମାନେ ଦେଖିଲେ କିଛିଟା ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ, ସେଥିପାଇଁକି ଆମେ ତାଙ୍କୁ ଆସିଛୁ।
ଡିସେମ୍ବର 17 ତାରିଖରୁ ଆମେ ପ୍ଲାନେଟୋରିୟମ୍ ପୁରା ଖୋଲା ରହିଛି। ଏଥର କ'ଣ ହେଇଛି, ଯେଉଁ 25 ତାରିଖ ଯେଉଁ ବଡ଼ ଦିନ ଆମେ ଏକ୍ସମାସ୍ ଡେ କହୁଛନ୍ତି, ସେଇଟା ସୋମବାର ପଡ଼ୁଛି। 1 ତାରିଖ ଯେଉଁ ନ୍ୟୁ ଇୟର୍ସ ଡେ ମଧ୍ୟ ସୋମବାର ପଡ଼ୁଛି। ତେଣୁ ଯେଉଁ ଜନସାଧାରଣଙ୍କର ଗହଳି ହେଉଛି, ଛାତ୍ରଛାତ୍ରୀମାନଙ୍କର ଗହଳି ହେଉଛି, ତାକୁ ଆଖି ଆଗରେ ରଖିକି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି 25 ତାରିଖ, ଆଜି ଯେଉଁ 25 ତାରିଖ ଏକ୍ସମାସ୍ ଡେ ସୋମବାର ଏବଂ 1 ତାରିଖ ଯେଉଁ ରହିଛି ଆମର ନ୍ୟୁ ଇୟର୍ ଡେ, ଏ 2 ଦିନ ଖୋଲା ରହିବ।
କେବଳ ପ୍ଲାନେଟୋରିୟମ ଓ ନନ୍ଦନକାନନକୁ ଛାଡ଼ିଦେଲେ ରାଜ୍ୟ ସଂଗ୍ରହାଳୟ, ସାଇନ୍ସ ମ୍ୟୁଜିୟମ ଏବଂ ହିଷ୍ଟୋରିକାଲ ମ୍ୟୁଜିୟମ ପୂର୍ବ ନିୟମ ଅନୁଯାୟୀ ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସ ଏବଂ ବାରଙ୍ଗରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।